ଚାଷୀ ଭାଇମାନଙ୍କର ଲାଗି ପୁରା ଏଥର ସୁବିଧା ହେଲା ପିଏମ କିଷାନ ଯୋଜନା। ଆଉ କାଣା ସୁବିଧା ହେଲା, ଆଜିର ଭିଡ଼ିଓରେ ଆପଣମାନେ ପୁରା ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, ଯାହାକି ଆପଣଙ୍କର ପୁରା ଇଜିଲି କରିଦେଇଛନ୍ ସରକାରଟା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାକି ଆପଣମାନଙ୍କର ସୁବିଧାଟା କରିଛନ୍। ଏବେ ଆପଣ ଆଗରୁ ଆପଣମାନେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା ଯାହାକି ପିଏମ କିଷାନ ଯୋଜନାରେ, ଏଥର ଆପଣକେ ଅସୁବିଧା ନେଇ ହୁଏ। ତ ଆପଣମାନଙ୍କୁ ସଚେତନ କରିବା ଲାଗି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମ କରିଛନ୍ ଆର୍ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସ୍କିମ୍ ବି ଲଞ୍ଚ କରୁଛନ୍। ତ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଯାହାକି ଆପଣ ତନ୍ମନ ଧ୍ୟାନ ଦେଇକି ଦେଖନ୍, ସବୁକିଛି ବୁଝିପାରିବେ, ଜାଣିପାରିବେ ଆଜ୍ଞା। ପିଏମ କିଷାନ 16 ନମ୍ବର ପଇସା କେବେ ଆସ ବୋଲେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, କିନ୍ତୁ ଆଜ୍ଞା ମୁଇଁ କହିଦେଉଛେ, ପିଏମ କିଷାନର ପଇସା ଏବେ ପତେ ତାର ନାଁ ଗାଁ ନେଇ ଧରନ୍। ଯେତେବେଳେ ଯେନ୍ ଅପଡ଼େଟ୍ ଆସୁଛି, ସେ ଅପଡ଼େଟ୍ ମୁଇଁ ଅପଲୋଡ଼ କରସି। ବିନା ଟପିକ୍ରେ ମୁଇଁ କେବେ ଭିଡ଼ିଓ ଅପଲୋଡ଼ ନାଇଁ କରେ ଆର୍ ଆପଣଙ୍କ ଟାଇମ୍କେ ନଷ୍ଟ କରବା ଲାଗି ନାଇଁ ଚାହେଁ। ତ ଏବେ ଆମେ ଆଲୋଚନା କର୍ମା ପିଏମ କିଷାନ ବିଷୟରେ। ପହିଲା ମୁଇଁ ମୋର CSC ଆଇଡ଼ିଟା ମୋବାଇଲରେ ଲଗ୍ଇନ୍ କରିଦେଇଛେଁ। ଆର୍ ମୋତେ ମୋବାଇଲରେ ବନାଇବା, ଭିଡ଼ିଓ ବନାବା ଲାଗି ବି ମୋତେ ବହୁତ ସୁବିଧା ହେସି। କମ୍ପ୍ୟୁଟରରେ ବନାବାଟା କେତେବେଳେ ଲେଟ୍, ଭିଡ଼ିଓ ରେକର୍ଡ଼ିଂ କଲାବେଳେ ଲେଟ୍ ପଳେଇ ଯାଇସି ଆଜ୍ଞା, କାਹਾਂ ଯେ ଘରେ ଇନଭେଟର ନାଇଁ ନା। ଆମେ ଆଲୋଚନା କର୍ମା। ପହିଲା ମୁଇଁ ସର୍ଚ୍ଚ କରିଦେଉଛେଁ ଯା CSC ID login କରି ପିଏମ କିଷାନ। ପହିଲା ମୁଇଁ ପିଏମ କିଷାନର ଯାହାକି CSC ଆଇଡ଼ିଟା ଏବେ ଲଗ୍ଇନ୍ କରବାକେ ଯାଉଛେଁ। ତ ଇନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ CSC login ଅଛେ। ଇନେ ମୁଇଁ ଏବେ ଲଗ୍ଇନ୍ କରୁଛେ ଆଜ୍ଞା। ଇନେ ଲଗ୍ଇନ୍ କଲା ପରେ ଏବେ ବହୁତ ସାରା ଅପସନ୍ ଅଛେ, ଯାହାକି ଆମର ଚାଷୀ ଭାଇମାନଙ୍କର ରିପୋର୍ଟ ଦେଖବା ଲାଗି। ତ ପହିଲା ମୁଇଁ କାଣା କରିବି ନା, ଇନେ ମୁଇଁ ଯେନ୍ ରିପୋର୍ଟ ଦିଛେ, ରିପୋର୍ଟ ଅପସନ୍ରେ ରିପୋର୍ଟ କରିଦେଉଛେ ଆଜ୍ଞା। ତାପରେ ଆପଣମାନେ ଦେଖିପାରୁଥିବେ CSC wish report, ଆଉ ଗୋଟେ ଅଛି ABPS not ready account, ଆଉ ଗୋଟେ ଅଛି eKYC pending report, ଯାହାକି ତିନିଟା ରିପୋର୍ଟ ଅଛି ଆଜ୍ଞା। ତ ପହିଲା ଆମେ CSC wish report ଆମେ କ୍ଲିକ୍ କର୍ମୁ। ଇନେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ବିଭିନ୍ନ ପ୍ରକାର ରାଜ୍ୟର କେନ୍ ରାଜ୍ୟରେ କେତେ ଅଛେ, କାଣା ଅଛେ, ସବୁ ଡିଟେଲ୍ ବତଉଛେ। ମାନେ ସାଫ ସାଫ କଥା ମୁଁ ବୋଲେ eKYC Don କେତେଟା ଅଛନ୍, ଫାର୍ମର ରେଜିଷ୍ଟ୍ରେସନ୍ କେତେ ଅଛେ, ଏନ୍ତା ବିଭିନ୍ନ ପ୍ରକାରଟା ଦେଖାଉଛେ ଆଜ୍ଞା। ଆମେ ପହିଲା ଯଦି ଆଲୋଚନା କର୍ମୁ, ତେବେ ତାହେଲେ ଓଡ଼ିଶାରେ ଦେଖମା ଆଜ୍ଞା, ଯାହାକି ଇନେ କେନ୍ ଜିଲ୍ଲାର ଚାଷୀ ଭାଇମାନେ କେତେ ଲେଖା KYC complete କରିସାରିଲେ ନା, ଏନ୍ତା ସବୁ ରିପୋର୍ଟ ଆପଣମାନେ ଏଇ ଜାଗାରେ ଦେଖିପାରିବେ। ତାପରେ ଏବେ ମୁଇଁ ଏନେ ଦେଖାଇ ଦେଉଛେ ଯାହାକି ABPS not ready account। ଇ ଉପରେ କ୍ଲିକ୍ କଲା ପରେ ଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ଖୋଲବା। କେବଳ ଏଇଟା CSC ID ବାଲେ କାମ ଦେବା, ବାକି ଲୋକଟା ଇନେ କରି ନାଇଁ ପାରେ। କେବଳ ଯେନ୍ ଆଜ୍ଞା ଆମର ପାଖେ CSC ID ଅଛେ, ସେମାନେ ଏକା ଇ କାମଟା ୟୁଜ୍ କରିପାରିବେ। ଯଦି ଆମେ ଦେଖମୁ, ତେବେ ତାହେଲେ ABPSରେ କେତେ ଅଛନ୍ ଟୋଟାଲ, ଆମେ ଓଡ଼ିଶା କଥା ଯଦି ଆଲୋଚନା କର୍ମୁ, ତେବେ ତାହେଲେ ଓଡ଼ିଶାରେ ଆଜ୍ଞା ଅଛନ୍ 1,48,004 ଜଣ, ଯେନ୍ଟାକି ଲିଷ୍ଟରେ ଅଛନ୍, ABPS active ନାଇଁ କରବା। ତ ଓଡ଼ିଶାରେ ଯଦି ଦେଖମୁ, ତେବେ ତାହେଲେ ଆମେ ଜିଲ୍ଲା ହିସାବରେ ଦେଖିଦେମା କେନ୍ ଜିଲ୍ଲାରେ କେତେ ଅଛେ। ପହିଲା ଆମେ ଦେଖମା, ତେବେ ତାହେଲେ ଅନୁଗୁଳରେ ଅଛେ ଆଜ୍ଞା ଟୋଟାଲ 4501, ବଲାଙ୍ଗୀରରେ ଅଛେ 7127, ବାଲେଶ୍ୱରରେ ଅଛେ 6360, ବରଗଡ଼ରେ ଅଛେ 7869, ଭଦ୍ରକରେ ଅଛେ 3694, ବୌଦ୍ଧରେ ଅଛେ 1396, ସରି, ଭଦ୍ରକରେ ଅଛେ 3694 ଆଉ ବୌଦ୍ଧରେ ଅଛେ 1396 ଆଜ୍ଞା। ତାପରେ କଟକ ଆଜ୍ଞା, କଟକରେ ଯଦି ଆମେ ଦେଖମୁ ବୋଇଲେ ଟୋଟାଲ ରହିଗଲା ଆଜ୍ଞା ଗୁଲା ଗୁଲା 4775। ଦେବଗଡ଼ରେ ଅଛି ଆଜ୍ଞା ଟୋଟାଲ ଦେଖମା ବୋଇଲେ 1802, ଢେଙ୍କାନାଳରେ ଅଛି ଆଜ୍ଞା 4412, ତାପରେ ଗଜପତିରେ ଅଛି 2443, ଗଞ୍ଜାମରେ ଆଜ୍ଞା ହାଇଏଷ୍ଟ ରହିଗଲା ପରେ ଲାଗୁଛି ଆଜ୍ଞା 9453 ଜଣ, ଯେନ୍ଟାକି ABPS active ନାଇଁ କରବା। ଜଗତସିଂହପୁର 3433, ଯାଜପୁର 4786, ଝାରସୁଗୁଡ଼ା 1368, କଳାହାଣ୍ଡି ବୁଆ ଗୋ, କଳାହାଣ୍ଡିରେ ବି ଦେଖନ୍ 8377, କନ୍ଧମାଳ 2710, କେନ୍ଦ୍ରାପଡ଼ା 4138, କେନ୍ଦୁଝର 10,703, ଖୋର୍ଦ୍ଧା 3517, କୋରାପୁଟ 5318, ମାଲକାନଗିରି 2197, 12,351 ଅଛେ ମୟୂରଭଞ୍ଜ, ନବରଙ୍ଗପୁର ଅଛେ 6409, ନୟାଗଡ଼ ଅଛେ 3216, ନୂଆପଡ଼ା ଅଛେ 3501, ପୁରୀ ଜିଲ୍ଲା ଅଛେ ଆଜ୍ଞା 4280, ରାୟଗଡ଼ାରେ ଅଛେ 3019, ସମ୍ବଲପୁରରେ ଅଛେ 3017, ସୋନପୁରରେ ଅଛେ 2441, ସୁନ୍ଦରଗଡ଼ରେ ଅଛେ ଆଜ୍ଞା 9338 ରହିଗଲା ଆଜ୍ଞା। ସବୁଠାରୁ ଯଦି ଆମେ ଦେଖମୁ ହାଇଏଷ୍ଟ କେନ୍ଟା ରହିଯାଉଛେ ନା ଖୋର୍ଦ୍ଧା ଆଜ୍ଞା। ଇ ଖୋର୍ଦ୍ଧା ଜିଲ୍ଲାନେ ଯେନ୍ଟାକି ABPSଟା ଆକ୍ଟିଭ ନାଇଁ ହେବା, ବହୁତ ସାରା ଆଜ୍ଞା ମାନଙ୍କର ରହିଯାଇଛେ। ତ ମୁଇଁ କହି ରଖୁଛେ, ଆମର ଖୋର୍ଦ୍ଧା ଜିଲ୍ଲାରେ ଯେତେ ବି ସବସ୍କ୍ରାଇବର ଆଜ୍ଞା ମାନେ ଦେଖୁଛନ୍, ସେମାନକେ ବି ଅନୁରୋଧ ଯେ ଆପଣମାନେ ନିହାତି ଭାବରେ ପୋଷ୍ଟ ଅଫିସରେ ଗୋଟେ ଗୋଟେ ଖାତା ଖୋଲି ଦିଅନ୍। ତାପରେ ଆଉ ଗୋଟେ ଦେଖମା, ABPS ତ ଗଲା, ଆଉ ଗୋଟେ ରିପୋର୍ଟ ଆମେ ଦେଖିଦେମା ତେବେ ତାହେଲେ KYC pending report. ଇ ରିପୋର୍ଟ ମାନେ ଦେଖି ସାରନ୍, ତାପରେ ଆର୍ ନେଲା ଟପିକ୍ ମାନେ ବି ଅଛେ, ସେ ଟପିକ୍ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ଏନ୍ତା ବିଭିନ୍ନ ପ୍ରକାର ଲିଷ୍ଟ ମାନେ ବାହାରି ଯାଉଛି। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଖାଲି KYC ଆରୁ ABPS ଆର୍ ଲ୍ୟାଣ୍ଡ ସିଡ଼ିଂ ଖାଲି କହିବ, ଆମେ ଜାଣିଥିନୁ ବୋଲିକରି। କିନ୍ତୁ ଇଥର ଆପଣକେ ଇ ଯେନ୍ ପ୍ରୋବ୍ଲେମ୍ ରହୁଛେ, ଇନର୍ ସର୍ଟ ଆଉଟ୍ କରବା ଲାଗି ଏବେ ଆଉ ଥରେ ଆପଣକେ ସୁବିଧା କରାଗଲା, ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ। କେନ୍ତା ସୁବିଧା ନା ଦେଖନ୍, ଏବେ ଆପଣମାନେ ଜାଣି ନାଇଁ ପାରବା ତ ଆପଣଙ୍କର କାଣା ପ୍ରୋବ୍ଲେମ୍ ରହୁଛେ ବୋଲିକରି। କିନ୍ତୁ ଏବେ ଯେନ୍ ଭଳିଆ ଲିଷ୍ଟ ମାନେ ବାହାରୁଛେ, ତ ଏବେ ଯାହାକି କୃଷକ ସାଥୀ ଆପଣଙ୍କର PO, ସରି, ଆପଣଙ୍କର VW ଆଜ୍ଞା, PO ନାଇଁ ସେ, ଆପଣଙ୍କର VW ଆଜ୍ଞା ଯେନ୍ ମାନେ ଅଛନ୍, କୃଷକ ସାଥୀ ବୋଲେ ଆମେ ଭାବସୁଁ, ସେ ଆଜ୍ଞା ମାନେ ଏବେ ଇ ଜାଗାରେ ଆପଣକେ ହେଲ୍ପ କରବେ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ପ୍ରୋବ୍ଲେମ୍ ରହୁଛେ, ତେବେ ତାହେଲେ ସେ ଆଜ୍ଞା ମାନେ ଆସିକରି ଆପଣକେ କହିଦେବେ ଯେ ଆଜ୍ଞା, ଆପଣଙ୍କର ଏନ୍ତା ଏନ୍ତା ପ୍ରୋବ୍ଲେମ୍ ମାନେ ଅଛେ, ଜଲ୍ଦି ଯାଇକରି CSC ସେଣ୍ଟର୍ନେ କରନ୍ ବୋଲିକରି ସେମାନକେ ନିର୍ଦ୍ଦେଶ ଦିଆଯାଇଛି। ମାନେ ସାଫ ସାଫ ଯଦି ଆମେ କଥା ହେମୁ, ତେବେ ତାହେଲେ ଆଜ୍ଞା ଦେଖନ୍, ଆପଣଙ୍କର ଯେନ୍ VW ଆଜ୍ଞା ମାନେ ଅଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ସେ ଆଜ୍ଞା ମାନକେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେନ୍ ଚାଷୀ ପିଏମ କିଷାନ ପଇସା ନେଇ ପାଇବା, କାଁଥି ଲାଗି ସେ ଚାଷୀ ପଇସା ନେଇ ପାଇବା, ତାର ଜନ୍ମ କୁଣ୍ଡଲି ସେମାନଙ୍କର ପାଖେ ଲିଷ୍ଟଟା ପଠେଇ ଦେଇଛନ୍। ଆର୍ ସେ ଲିଷ୍ଟ ଧରିକରି ଚାଷୀ ଭାଇମାନକେ ସେମାନେ ଗାଁ ଗାଁ ଯାଇକରି କହିଦେବେ ଯେ ଏମକା ଚାଷୀ ଏମକା ପ୍ରୋବ୍ଲେମ୍ ଅଛେ, ସେ ଜାଗା CSCକେ ଯାଇକରି ଏନ୍ତା କାମ କରବା କି ସେନ୍ତା ଢେମକା କାମ କରବା ବୋଲିକରି କହିଦେବେ। ଯେନ୍ତା ମୁଇଁ CSCର IDଟା ଲଗ୍ଇନ୍ କଲା ପରେ ଯେନ୍ତା ଇ ଲିଷ୍ଟଟା କାଢ଼ି ପାରୁଛେ, ଠିକ୍ ଆପଣକେ କିଛି ଟେନସନ୍ କରବାକେ ନାଇଁ ପଡ଼େ। ଇ ଲିଷ୍ଟ ଧରିକରି ଯାହାକି ଆପଣଙ୍କର VW ଆଜ୍ଞା ମାନେ ଆପଣଙ୍କ ଘରକେ ଯାଇକରି କହିଦେବେ କିମ୍ବା ଆପଣଙ୍କ ଗାଁର ଦୁଇ ଚାରି ଜଣ କହିଦେବେ, ବାବୁରେ ଏମକା ଟିକେ କହିଦେବୁ, ସେ CSC centre ଯିବା ଆର୍ ଏନ୍ତା ଏନ୍ତା କାମ କରା ବୋଲିକରି। ଏବେ ଦେଖୁଁ ଆମର VW ଆଜ୍ଞା ମାନେ ବି କାଣା କରୁଛନ୍, ଗୋଟେ ଗୋଟେ ଗ୍ରୁପ୍ ବନେଇଛନ୍ ଆର୍ ସେ ଗ୍ରୁପ୍ରଟା କେନ୍ତା ମେନସନ୍ କରୁଛନ୍, ଆସନ୍ ମୁଇଁ ଦେଖାମି, ଦେଖିଲା ପରେ ଆପଣମାନେ ଟିକେ ଜାଣିପାରବେ। ଇଟା ମୁଇଁ ପଲେଇ ଆସିଲି, ଯାହାକି ଆମ ଗାଁର କୃଷକ ସାଥୀ ଆଜ୍ଞାମାନଙ୍କର ଗ୍ରୁପ୍କେ ମୁଇଁ ପଲେଇ ଆସିଛେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଦୟାକରି ସମସ୍ତ ହ୍ୱାଟ୍ସଆପ୍ ଜାଣିଥିବା ଭାଇମାନଙ୍କୁ ଅନୁରୋଧ ଦିଆଯାଉଛି ଯେ ପିଏମ କିଷାନ ପେଣ୍ଡିଂ ଲିଷ୍ଟ ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ନିଜର ନିକଟତମ CSC ସେଣ୍ଟରକୁ ଯାଇ ଅପଡ଼େଟ୍ କରାଇ ନିଅନ୍ତୁ। ଠିକ୍ ଦେଖନ୍, ମୁଇଁ ଇନେ ଦେଖ, ଆମେ ଖାଲି CSC ନେ ଲଗ୍ଇନ୍ କରି ID ତ ଆମେ ନିଜେ ମୁଇଁ ଜାଣିପାରୁଛେ। କିନ୍ତୁ ଏବେ ଯେନ୍ଟାକି ଯେନ୍ VW ଆଜ୍ଞା ମାନେ ଯେନ୍ ରାଜ୍ୟ ସରକାରର ପଦକ୍ଷେପ ଲାଗି ସେମାନେ ଯେନ୍ତା ଲିଷ୍ଟ ଏନ୍ତା ଲିଷ୍ଟ ମାନେ ବନଉଛନ୍, ଆପଣ ସ୍କ୍ରିନ୍ର ସାମ୍ନାରେ ମୁଇଁ ଦେଖାଇ ପାରୁଛେ, ଦେଖିପାରୁଥିବେ ସାମ୍ନାରେ। ପହିଲା ଦେଖନ୍, ପିଏମ କିଷାନ eKYC pending ବୋଲିକରି ଗୋଟେ ଲିଷ୍ଟଟା ବାହାର କଲେ ଆଜ୍ଞା। ତାପରେ ଦେଖନ୍, ଆଉ ଗୋଟେ ଅଛି ପିଏମ କିଷାନ ଗାଁର ନାଁ ମେନସନ୍ କରିଛନ୍। ତାପରେ ଏନ୍ତା ABPS ଏନ୍ତା ହିସାବେ ଲିଷ୍ଟ ମାନେ ବାହାର କରି କରି ସେମାନେ ଏଇ ଲିଷ୍ଟ ମାନେ ଧରି ଧରି ଗାଁ ମନକେ ସେମାନେ ଛାପବେ, ନଚେତ୍ ଆପଣଙ୍କ ଗାଁର ଯେନ୍ ମାନେ ଅଛନ୍ ସେମାନକେ ହ୍ୱାଟ୍ସଆପ୍ନେ ପଠାଇଦେବେ, ସେମାନେ ଯାଇକରି CSC ସେଣ୍ଟର୍ନେ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛେ ସର୍ଟ ଆଉଟ୍ କରବା ଲାଗି କୁହାଯାଉଛେ। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ନିହାତି ଭାବରେ ବୁଝି ସାରିଥିବେ। ଆର୍ କୌଣସି ଡାଉଟ୍ ଅଛି ବୋଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ପଚାରି ପାରବେ ଆଜ୍ଞା। କିନ୍ତୁ ଆପଣମାନେ ମନେ ରଖନ୍, ଯଦି ନୂଆ କରି ଆବେଦନ କରିଛନ୍ ବୋଲେ ଇ ଜାଗାରେ ପଇସା ପାଇବାର ଆଶ ଛାଡ଼ି ଦେଇଥନ୍, ବହୁତ ଲେଟ୍ରେ ପଇସା ପାଇବେ। ଆଉ ଏନେ ମୁଇଁ କହି ରଖୁଛେ, ଏନେ ଡେଟ୍ଟା ଏବେ ପତେ ମେନସନ୍ ହେବା, ଯେତେବେଲେ ଯେନ୍ ଡେଟ୍ଟା ଆସବା ସେ ସମୟରେ ମୁଇଁ ଆପଣକେ ଭିଡ଼ିଓ ବନାବି। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଏବେ VW ଆଜ୍ଞା ମାନେ ଆପଣକେ ଯେନ୍ ସହଯୋଗ କରୁଛନ୍, ଇ ଭଳିଆ ନୋଟିସ୍ ମାନେ ବାହାର କରି କରି ଯେନ୍ଟାକି CSCନୁ କାଢ଼ି କରି ସେମାନେ ଆପଣଙ୍କୁ ଜଣାଇ ଦଉଛନ୍। ତ ବେଟର୍ ହେବା। ମୋର୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ ତ ଆପଣମାନେ ଜାଣବା ନିହାତି ଦରକାର।